ଚିଲିଗୁଡ଼ା ଗ୍ରାମର ଏକ ନିଆରା ସାମ୍ବାଦିକଘାସିରାମକୁ ନେଇ ଚର୍ଚ୍ଚା। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଚିଲିଗୁଡ଼ା ଗ୍ରାମର ଏକ ଗରିବ ଦଳିତ ପରିବାରର 24 ବର୍ଷୀୟ ଯୁବକ ଘାସିରାମ ହରିଜନ। ସରଳ, ନିରୀହ, ଅମାୟିକ ବ୍ୟକ୍ତିତ୍ୱ। ଆଖିକୁ ନ ଦେଖିଲେ ବିଶ୍ୱାସ କରିହେବନି। ସାମ୍ବାଦିକତା ତାଙ୍କର ନିଶା। ସମାଜ ସେବା କରିବାରେ ସବୁବେଳେ ଆଗଭର। 2019ରେ ପାଖ କଲେଜରେ ସ୍ନାତକ ଶିକ୍ଷା ସମାପ୍ତ ପରେ ଚାକିରି ଖଣ୍ଡେ ପାଇଁ ବାରମ୍ବାର ପ୍ରଶାସନ ପାଖରେ ଦୌଡ଼ି ଦୌଡ଼ି ଶେଷରେ ବାପା ଓ ମା ପରି କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଚାଷ କରିବାକୁ ଚାଷ ଜମି ଖଣ୍ଡେ ନାହିଁ କି ବ୍ୟବସାୟ କରିବାକୁ ଟଙ୍କା ଅଛି ନା ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ ଛାତଟିଏ ଅଛି। ତଥାପି ସେ ଅହରହ ସଂଘର୍ଷ ଜାରି ରଖିଛନ୍ତି। ସକାଳୁ ସେ ତାଙ୍କ ବାପାଙ୍କ ପୁରୁଣା ସାଇକେଲ ଧରି ବାହାରି ଯାଆନ୍ତି ଅପହଞ୍ଚ ଜାଗା। ସେଇଠି ସେ ଖବର ସଂଗ୍ରହ କରି ପ୍ରଶାସନକୁ ଜାଗ୍ରତ କରନ୍ତି ଓ ଲୋକଙ୍କ ସମସ୍ୟାର ସମାଧାନ କରିବାରେ ଚେଷ୍ଟା କରନ୍ତି।
ମୋ ନାମ ଘାସିରାମ ହରିଜନ, ଗ୍ରାମ ଚିଲିଗୁଡ଼ା, ପୋଷ୍ଟ ବିମାଲିଗୁଡ଼ା, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ଆଜ୍ଞା, ମୁଁ ଛୋଟବେଳଠୁ ମୋର ଗୋଟେ ସମାଜ ଉପରେ ସେବା କରିବାର ମନୋଭାବ ଅଛି, ଆହୁରି ମୁଁ କରିବି। ଆଉ ମୋର ଭବିଷ୍ୟତ କଥା କହିଲେ ମୋର କିଛି ଅର୍ଥ ନାହିଁ, ଅର୍ଥବଳ ନାହିଁ କି ବାହୁବଳ ନାହିଁ। ମୁଁ ପ୍ରଥମରୁ ପାଠ ପଢ଼ି ପଢ଼ି ଆସିଲି ଦଶମ ପର୍ଯ୍ୟନ୍ତ। ଆଉ ଦଶମ ପରେ ପାଠ ପଢ଼ିଲି ଆଉ +2 ଜଏନ୍ କଲି। ଯେମିତି ଜଏନ୍ କଲି, ମୋର ଅର୍ଥ ଅଭାବରୁ 2500 ଟଙ୍କାରେ ମୋର କାମ ହେଇଗଲା। ଆଉ ମୁଁ ମୋର ତ ବାଇକ୍ ନାହିଁ, ସାଇକେଲ ସହିତ ପୁରୁଣା ସାଇକେଲଟିଏ ଧରିକି ତରାଭଟା କଲେଜରେ ପାଠ ପଢ଼ିବା ପାଇଁ ଯାଉଥିଲି। ନଦୀରେ ଇନ୍ଦ୍ରାବତୀ ନଦୀ ପଡ଼ିଥିଲା, ସେଇଠି ମୋର ଆଣ୍ଠୁଏ କାଦୁଅ ସହିତ ଲଢ଼େଇ କରିକି ଡଙ୍ଗାରେ ଭରା ନଦୀ ଆସିଥିଲେ ମଧ୍ୟ ମୁଁ ଯାଉଥିଲି, ଆସୁଥିଲି, ଆଉ ସଦାବେଳେ ଯିବା ଆସିବା କରିବାର। ଆଉ ସେଥିପାଇଁ ସାର୍ମାନେ ମୋତେ ଓଡ଼ିଶାର ମେନ୍ ବୋଲିକି ମଧ୍ୟ ଭାବୁଥିଲେ। ଆଉ +3 ସରାଇଲି 2019ରେ। ଆଉ ଯେତେ ଚାକିରି ବାକିରିରେ ପକାଇଲି ମଧ୍ୟ କିଏ ମୋତେ ଇଏ ହେଲେ ନାହିଁ ବୋଲିବା କଥା। ତାପରେ ମୁଁ ଗୋଟେ ଦିନ ଭାବିଲି, କେମିତି ଲୋକଙ୍କ ସେବା କରିବି, ଗୋଟିଏ ନ୍ୟୁଜ୍ ରିପୋର୍ଟର ହେବି ବୋଲିକି ଭାବିଲି। ତାପରେ ଓଡ଼ିଶା ସଂଗ୍ରାମ ନ୍ୟୁଜ୍ରେ ଜଏନ୍ କଲି ପ୍ରଥମ କରି। ତାପରେ ମୁଁ ଛାଡ଼ିଦେଲି। ଛାଡ଼ି ଦେଇକି ଏବେ ଯୁବଶକ୍ତି ନ୍ୟୁଜ୍ ଓ ଓଡ଼ିଶା A1 ନ୍ୟୁଜ୍ରେ ବର୍ତ୍ତମାନ କାର୍ଯ୍ୟ କରି ଆସୁଛି। ସକାଳେ ମୁଁ ବାହାରିକି ଯାଏ ସକାଳ 8ଟା ବେଳେ। ଟିକେ ଭାତ ହେଇନଥିଲେ ମଧ୍ୟ ପଖାଳ ମଧ୍ୟ ଖାଇକି ବାହାରେ, ଆଉ ଦିନ 3ଟା 4ଟା ବେଳେ ଘରେ ପହଞ୍ଚେ। ଆଉ ଏଇ କାମ ମୁଁ ସଦାବେଳେ କରି ଆସୁଛି। ସକାଳୁ ଉଠି 8ଟା ବେଳେ ବାହାରିକି ଯାଉଛି, ଆଉ ପଖାଳ ଖଣ୍ଡେ ଖାଇକି, ଆଉ ସନ୍ଧ୍ୟା ବେଳେ ମୁଁ ଘରେ ପହଞ୍ଚୁଛି। ଆଉ ଯେତେ ଯେତେ ଲୋକ ମୋତେ, ଯେତେ ଲୋକ ପାଖରେ ମୁଁ ଯାଉଛି, ଯିଏ ନିଛାଟିଆ ଲୋକ, ଯାହାକୁ କି ଘର ଖଣ୍ଡେ ନାହିଁ, ଚାକିରି ପାଇଁ ପିଲାମାନେ ଦୌଡ଼ି ଦୌଡ଼ି ବୁଲୁଛନ୍ତି, ତାଙ୍କୁ ମଧ୍ୟ କିଛି ପନ୍ଥା ମିଳୁନାହିଁ ବୋଲିକି ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଅନେକ ପ୍ରକାର ରୋଡ଼ ରାସ୍ତା ପଡ଼ି ରହିଛି, ସେଇଟା ମାନେ ସବୁ ମୁଁ ନ୍ୟୁଜ୍ରେ ପ୍ରସାରଣ କରିକି ଅନେକ ଉପକୃତ ମଧ୍ୟ ହେଲେଣି। ଆମର ଓଡ଼ିଶା ସରକାରକୁ ଅନୁରୋଧ, ମୋ ଭଳିଆ ମାତ୍ର ମୋର ଦୃଢ଼ ମନୋବଳ ଦେଖାଇକି ମୁଁ ଏଇ କାମ କରୁଛି। ଆଉ ଯିଏ 5 ଟଙ୍କା ଦେଲେ ମଧ୍ୟ ଧରୁଛି, କାହାକୁ ଆର୍ଗୁମେଣ୍ଟ କରୁନାହିଁ କି କାହାର ଇଏ କିଛି କରୁନାହିଁ। ମୁଁ ମାନବ ସେବାରେ ହିଁ ଅଛି ସାର୍।
ଏଭଳି ଜଣେ ଉଚ୍ଚ ଶିକ୍ଷିତ ଦଳିତ ଯୁବକଙ୍କୁ ସରକାରୀ ସ୍ତରରେ କିଛି ସହାୟତା ମିଳିଲେ ସେ ପରିବାର ପ୍ରତିପୋଷଣ କରିପାରନ୍ତେ ବୋଲି ଅତି ଦୁଃଖର ସହ ପ୍ରକାଶ କରିଛନ୍ତି। Bureau report, Kalinga express.